ପଶ୍ଚିମ ଓଡ଼ିଶା ଛୁଇଁବ ସମୃଦ୍ଧିର ଶିଖର। ବିକାଶର ପେଡ଼ି ନେଇ ଆସୁଛନ୍ତି ରୂପାନ୍ତରଣର ରୂପକାର। ବିଜୁ ଏକ୍ସପ୍ରେସ୍ ୱେରୁ ବିଜୁ ଇଣ୍ଡୋର ଷ୍ଟାଡିୟମ ବିଭିନ୍ନ ଐତିହାସିକ ପ୍ରକଳ୍ପର କରିବେ ଲୋକାର୍ପଣ। ଓଡ଼ିଶାକୁ ବିକଶିତ କରାଇବା ଦିଗରେ ବିକାଶର ମହାନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡି ଜିଲ୍ଲା ଗସ୍ତରେ ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କଳାହାଣ୍ଡିରେ ଦେଖାଯାଇଛି ଉତ୍ସୁକତା।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରମୁଖ ପ୍ରକଳ୍ପ ଉଦ୍ଘାଟନ କରିବା ପାଇଁ ଆସୁଛନ୍ତି, ଲୋକାର୍ପଣ କରିବା ପାଇଁ ଆସୁଛନ୍ତି, ବିଜୁ ଏକ୍ସପ୍ରେସ୍ ହାଇୱେ, ଇଏ କେବଳ ରାସ୍ତା ନୁହେଁ, ଇଏ କଳାହାଣ୍ଡିବାସୀଙ୍କର ଗୋଟେ ଜୀବନରେଖା ଏବଂ ତାର ଏ ରାସ୍ତା କରିବାର ପଛରେ ବହୁତ ବଡ଼ ଉଦ୍ଦେଶ୍ୟ ରହିଛି। ଏ ରାସ୍ତାର ଦୁଇ ପାର୍ଶ୍ୱରେ ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ଗଢ଼ି ଉଠିବ। ୟାକୁ ଏକ ଇକୋନୋମିକାଲ କରିଡ଼ର, ଗୋଟେ ଇଣ୍ଡଷ୍ଟ୍ରିଆଲ କରିଡ଼ର ଭାବରେ ପରିଣତ କରିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଅଛି। ତାର ମାଧ୍ୟମରେ ଏ ଅଞ୍ଚଳବାସୀ ଉପକୃତ ହେବେ, ଏଠିର ବ୍ୟବସାୟୀ ଉପକୃତ ହେବେ, ଏଠିର ଶିକ୍ଷିତ ଯୁବକ ଉପକୃତ ହେବେ। ତେଣୁ କଳାହାଣ୍ଡିର ଜୁନାଗଡ଼, ବିଶେଷ ଭାବରେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଏବଂ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ଲୋକ ବହୁ ଉତ୍ସାହିତ ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଏକ ବିଜୁ ଜୟନ୍ତୀରେ, ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜୟନ୍ତୀ ଦିନ ଯେହେତୁ ଏହାକୁ ଲୋକାର୍ପଣ କରୁଛନ୍ତି, ତେଣୁ ତାଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଇବା ପାଇଁ ହଜାର ହଜାର ଲୋକ ଏକତ୍ରିତ ହେବେ ଏବଂ ତାଙ୍କୁ କୃତଜ୍ଞତା ଜଣାଇବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୃଦ୍ଧା ବାହାଲ ଖେଳ ପଡ଼ିଆରେ ହେଲିକପ୍ଟର ଯୋଗେ ଆସି ଅବତରଣ କରିବା ସହ ଏକ ସାଧାରଣ ସଭାରେ ଯୋଗଦେବେ। ଏହା ସହିତ କଳାହାଣ୍ଡି ଜିଲ୍ଲା ସୀମାନ୍ତ ଆମ୍ବପାଣିଠାରୁ ଧର୍ମଗଡ଼ ଭାୟା ଗୋଲାମୁଣ୍ଡା ସାନପଲ୍ଲୀରେ 600 କୋଟି ଟଙ୍କାରେ ନିର୍ମିତ ଦୀର୍ଘ 71 କିମି ରାସ୍ତାର ଲୋକାର୍ପିତ ହେବା ଏବଂ ଦୀର୍ଘ 52 କିମି ରାସ୍ତା ବସ୍ ଯୋଗେ ଶୋଭାଯାତ୍ରା କରିବେ ଏବଂ ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ ଧର୍ମଗଡ଼ ସରକାରୀ ବସଷ୍ଟାଣ୍ଡ ଓ 7 କୋଟି 84 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମର ଲୋକାର୍ପଣ କରିବେ। ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଜିଲ୍ଲା ଗସ୍ତକୁ ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ବିଜୁ ଜନତା ଦଳ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି 45 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେହିପରି ନୂଆପଡ଼ା ମଧ୍ୟ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘାଟିପଡ଼ାଠାରୁ ଆମପାଣି ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ବିଜୁ ଏକ୍ସପ୍ରେସ୍ ୱେ ଓ ଅନେକ ଉନ୍ନୟନମୂଳକ କାର୍ଯ୍ୟର ଲୋକାର୍ପଣ କରିବା ସହ ଖରିଆର ରୋଡରେ ନୂତନ ଭାବେ ନିର୍ମାଣ ହୋଇଥିବା ଇଣ୍ଡୋର ଷ୍ଟାଡିୟମକୁ ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ କୋମନା ବ୍ଲକ ଦର୍ଲିପଡ଼ାସ୍ଥିତ ସିଲେଟପାଣି ଗାଁରେ ଅବତରଣ କରିବେ ଓ ସେଠାରେ ଏକ ଜନସଭାରେ ଉଦ୍ବୋଧନ ଦେବେ ଓ ବିଭିନ୍ନ ଲୋକାଭିମୁଖ୍ୟ ଯୋଜନାର ଶୁଭାରମ୍ଭ କରିବା ସହ ବିଜୁ ଏକ୍ସପ୍ରେସ୍ ୱେର ଲୋକାର୍ପଣ କରିବେ। ଏନେଇ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବିଜେଡି ତରଫରୁ ଜୋରଦାର ପ୍ରସ୍ତୁତି ଚାଲିଥିବା ନୂଆପଡ଼ା ବିଧାୟକ ତଥା ଯୋଜନା ଓ ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ସୂଚନା ଦେଇଛନ୍ତି।
ସର୍ବପ୍ରଥମେ ମୁଁ ଗୋଲାମୁଣ୍ଡାବାସୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଅର୍ପଣ କରୁଛି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବିଷୟରେ ଯେଉଁ ଦିନଠୁ ଜାଣିଲେଣି, ସମସ୍ତ ଜନସାଧାରଣ ନିଜର ଦାୟିତ୍ୱକୁ ନିର୍ବାହ କରିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ, ସ୍ୱାଗତ କରିବା ପାଇଁ ଆଜି ସମସ୍ତେ ଏକତ୍ରିତ ହେଇଛନ୍ତି। 5 ତାରିଖ ଦିନ ପୁରା ବିଜୁ ଏକ୍ସପ୍ରେସୱେ ଚାରିକଡ଼ରେ ହଜାର ହଜାର ସଂଖ୍ୟାରେ ଲୋକେ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବେ, କୃତଜ୍ଞତା ଜ୍ଞାପନ କରିବେ। ବୃନ୍ଦାବାହାଲଠାରେ ଗୋଟେ ବିଶାଳ ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ଥାନୀୟ ସମସ୍ତ କଳାହାଣ୍ଡି ଜିଲ୍ଲାର ପ୍ରକଳ୍ପ ଗୁଡ଼ିକୁ କିଛିଟା ଭିତ୍ତିପ୍ରସ୍ତର ସ୍ଥାପନା କରିବେ, କିଛିଟା ଶୁଭ ଉଦ୍ଘାଟନ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ଆସୁଛନ୍ତି ଏବଂ କଳାହାଣ୍ଡି ସାରା ଲୋକଙ୍କ ମଧ୍ୟରେ ଗୋଟେ ଉତ୍ସାହ ଉଦ୍ଦୀପନା ରହିଛି ଯେ ଯେଉଁ ବହୁ ପ୍ରତୀକ୍ଷିତ ପ୍ରକଳ୍ପ, ଯେଉଁଟା 4 ଲେନ୍ ଆମେ କହୁଛୁ, ଆମପାଣି ଠାରୁ ଆରମ୍ଭ କରି ଭାୟା ଧର୍ମଗଡ଼ ଏବଂ ସେପଟେ ଗୋଲାମୁଣ୍ଡା ଦେଇକି ସିନାପାଲି ପର୍ଯ୍ୟନ୍ତ ଯେଉଁ 4 ଲେନ୍ ବିଜୁ ଏକ୍ସପ୍ରେସ୍ we ଅଛି, ବିଶେଷ କରି ଗୋଟେ ଜୀବନରେଖା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଇକୋନୋମିକ୍ କରିଡ଼ର ହିସାବରେ କଳାହାଣ୍ଡି ଜିଲ୍ଲାରେ ଆଗାମୀ ଦିନ ବିଜୁ ଏକ୍ସପ୍ରେସ୍ ୱେର ବିଭିନ୍ନ ଇଣ୍ଡଷ୍ଟ୍ରି, ତାର ଗୋଟେ ଇଣ୍ଡଷ୍ଟ୍ରିଆଲ କରିଡ଼ର ମଧ୍ୟ ହେବ। ତେଣୁ ଆଜି ସମସ୍ତେ ଆମେ ଉଲ୍ଲସିତ, ଯୁବକ, ଛାତ୍ର, ମହିଳା ଏବଂ ଲୋକମାନେ ବିଶେଷ କରି ଖୁସି ଅଛନ୍ତି ଯେ ଜୁନାଗଡ଼, ଗୋଲାମୁଣ୍ଡା, ଏପଟେ ଧର୍ମଗଡ଼ ଅଞ୍ଚଳ ବିକଶିତ ହେବ ଏବଂ ଯେଉଁ ଆଶା ରହିଥିଲା ଲୋକଙ୍କର ଯେ ଦିନେ ପଛୁଆ ଅଞ୍ଚଳମାନେ ବିକଶିତ ହେବେ, ସେ ଆଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ନିଶ୍ଚିତ ଭାବରେ ପୂରଣ କରିବ।
କଳାହାଣ୍ଡି ଗୋଲାମୁଣ୍ଡାରୁ ସୁଶାନ୍ତ କୁମାର ଦଳାଇଙ୍କ ସହିତ ନୂଆପଡ଼ାରୁ ନଟ ଆଡ଼ବଙ୍ଗଙ୍କ ରିପୋର୍ଟ, ଡୁମାଣି ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଏ ଚା ହେଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ଼ ସହିତ ଆହୁରି କେତେ କ'ଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।